ମୋତେ ବାହା ହେବ ବୋଲିକିନା ମୋର ପୁଅକୁ ନେବାକୁ ପଡ଼ିବ। ସେ ମୀନା କହିଲେ ମୋର ପୁଅକୁ ନେବ।
କେବେ ଆସିଥିଲୁ ନା ଏ ଘରକୁ?
ହଁ, ଆସିଲି ସାର୍, ବହୁତ ବାର ଆସିଲି ସାର୍।
ସେଇଟା କ'ଣ ତୋର ପୁଅ?
ସାର୍, ସେଟା ମୋର ପୁଅ ନାହିଁ।
ଆଉ କାହିଁକି ନେଉଥିଲୁ?
ତାର ପୁଅକୁ ଭଲ ପାଉଛି ବୋଲିକିନା ମୁଁ ତାକୁ ନେଲେ ମୁଁ ମିଳିବ ବୋଲିକିନା ସେମିତି କହିଲି।
ଜଣେ ପ୍ରେମିକ ଯୁବକ ଅଜବ କାଣ୍ଡ ଘଟାଇଛି। ଗୋଟିଏ ସନ୍ତାନ ଥିବା ବିବାହିତ ମହିଳାଙ୍କୁ ଯୁବକ ଜଣକ ପ୍ରେମ କରୁଥିବା ବେଳେ ଶିଶୁପୁତ୍ରକୁ ଯୁବକ ଜଣକ ଚୋରି କରି ଧରାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକମାନେ ତାକୁ ଖୁଣ୍ଟରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୁଲିସର ଜିମା ଦେଇଛନ୍ତି। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଏମ୍ଭି 114 ଗ୍ରାମରେ।
ଘଟଣା ହେଉଛି, କାଲି ରାତି 4ଟାରେ ଆମ ପାଖରେ ଫୋନ୍ ଆସିଥିଲା। ଆମ ଗାଁର ଜଣ ଘରେ ସେ କାଲିମେଲା 31ର ଜଣେ ଲେଡ଼ିଜ୍ ଏଇଠି ବୁଲିବା ପାଇଁ ଆସିଥିଲେ। ହେଲେ ସେ ତାର ପିଲା ନେଇକିନା ଶୋଇଥିଲେ ଘରେ। ଶୋଇବା ପରେ ରାତି 4ଟାରେ ଫୋନ୍ ଆସିଲା, ଏମିତି ପିଲା ଉଠାଇକିନା ନେଇକିନା ପଳାଇଗଲେ ଜଣେ। ତାପରେ ଆମେ ଗାଁ ଲୋକ ସମସ୍ତେ ଗଲି ସେଠି। ଯିବା ପରେ ପୁରା ଘେରିଲି, ପାହାଡ଼ ଫାହାଡ଼ ସବୁ ଘେରିଲି, ଖୋଜାଖୋଜି କଲି। ତାପରେ ମିଳିଲା ମିଳିଲା ବୋଲିକିନା ପୁରା ଘୋରା ଖୋଜାଖୋଜି କଲା ପରେ ଯାଇକିନା ଆମର ଶ୍ମଶାନ ଅଛି, ସେ ଶ୍ମଶାନ ଜଙ୍ଗଲ ଭିତରକୁ ସେ ପିଲାକୁ ପିଲା ସହିତ ତାକୁ ଧରିଲି। ଆମେ ଧରିକିନା ଆଣିଲି। ଆଣିଲା ପରେ ଏକା ପୁଲିସକୁ ଖବର ଦେଲି, ପୁଲିସ ଆସିକିନା ନେଇକିନା ଗଲେ ତାকে।
ମିଳିଥିବା ସୂଚନା ଅନୁଯାୟୀ, ଏମ୍ଭି 60 ଗ୍ରାମର ସୁବ୍ରତ ମଣ୍ଡଳ ନାମକ ଜଣେ ଯୁବକ 114 ଗ୍ରାମର ଜଣେ ବିବାହିତା ମହିଳାଙ୍କ ସହିତ ଆନ୍ଧ୍ରରେ ରହି କାମ କରୁଥିଲେ। ତେବେ ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ କିଛି ଦିନ ହେବ ମହିଳା ଜଣକ ନିଜ ଗ୍ରାମ ଏମ୍ଭି 114କୁ ଚାଲି ଆସି ପୁଅ ସହିତ ରହୁଥିଲେ। ଏପଟେ ସୁବ୍ରତ ମଣ୍ଡଳ ସହିତ ମହିଳା ଜଣକ ଆଉ ଯୋଗାଯୋଗ ନ ରଖିବାରୁ ତାଙ୍କ ପୁଅକୁ ଅପହରଣ କରି ନେଇଗଲେ ମହିଳା ଜଣକ ଆପେ ଆପେ ଯୁବକ ପାଖକୁ ଚାଲି ଆସିବେ ଭାବି ସୁବ୍ରତ ଏମ୍ଭି 114 ଗ୍ରାମକୁ ଆସି ମହିଳାଙ୍କ ଶିଶୁପୁତ୍ର ବଦଳରେ ପଡ଼ୋଶୀ ଘରର ଜଣେ 5 ବର୍ଷର ଶିଶୁପୁତ୍ରକୁ ଅପହରଣ କରି ନେଇ ପଳାଇଥିଲା। ଏହି କଥା ଗ୍ରାମବାସୀମାନେ ଜାଣିପାରି ଯୁବକର ପିଛା କରି ଗାଁ ନିକଟରୁ ଶିଶୁପୁତ୍ରଟିକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଯୁବକକୁ ଧରି ଆଣି ବାନ୍ଧି ପକାଇଥିଲେ। ପରେ ପୁଲିସ ଆସି ଅଭିଯୁକ୍ତ ଯୁବକ ଜଣକୁ ଥାନାକୁ ନେଇଯାଇଛନ୍ତି।
ଆମ ଗାଁର ମାନେ ଗୋଟେ ପୁଅ ପିଲା ତା ମା ନେଇକି ଶୋଇଥିଲା। ରାତି 3ଟା ଅଧା ବେଳେ ତା ପିଲାଟାକୁ ଧରିକି ଜଣେ ଆସିକି ପଳାଉଥିଲା ଚୋରଟା। ଆଉ ତାପରେ ତା ମା ଦେଖିଲା ନାଇଁ ପୁଅ ନାଇଁ ପାଖରେ। ସେ ହଲ୍ଲା ଚିଲ୍ଲା କଲା ବେଳେ ଗାଁ ଲୋକ ସମସ୍ତେ ବାହାରିଲା। ବାହାରିଲା ପରେ ପାହାଡ଼, ଆମ ଗାଁ ପାଖେ ଗୋଟେ ପାହାଡ଼ ଅଛି ମଶାନି, ସେଠି ନେଇକି ସେ ପୁଅ ଛୁଆକୁ ସେଠି ଛାଡ଼ି ଦେଇକି ଏ ମୋଟର ସାଇକେଲ ନେବାକୁ ଆସିଥିଲା ଗାଁ ଭିତରେ। ତାପରେ ଗାଁର ଲୋକ ତା ସେ ପିଲାଟାକୁ ଧରିଲା ଆଉ ସେ ପିଲାକୁ ମଧ୍ୟ ଖୋଜି, ସାନ ପିଲାଟାକୁ ଖୋଜିକି ଆଣିଲେ ସେ ପାହାଡ଼ଠୁ। ପାହାଡ଼ ବାହାର ପଟେ ସେ କାନ୍ଦି କାନ୍ଦିକି ବାହାରିଲା ଆସିକି। ତାପରେ ଗାଁ ଲୋକ ତାକୁ ଖୋଜିକି ପାଇଲେ। ତାପରେ ଗାଁ ଲୋକ ଏ ଚୋରଟାକୁ ବାନ୍ଧିକି ରଖିଲେ। ତାପରେ ଥାନାରେ ଖବର ଦିଆହେଲା। ଥାନାବାଲା ସକାଳେ ଆସିକି ତାକୁ ଧରି ନେଇଯାଇଛି।
এই চোরের গাড়ি হয়েছে।
କେତେ ବର୍ଷ ପିଲା?
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।